ପାର୍ବଣର ପହିଲି ଛୁଆରେ ଚାରିଆଡ଼େ ଚନ୍ଦନ ବାସେ, ମାଙ୍କ ଆଗମନରେ ଗାଁଠୁ ସହର ଝଲସେ।
ମାଙ୍କୁ ସ୍ୱାଗତ କରିବା ପାଇଁ କେଉଁଠି ବଡ଼ ବଡ଼ ତୋରଣ, ପୁଣି ପ୍ରକୃତି ମା ସଜାଏ କାଶତଣ୍ଡିର ମେଲଣ। ଭିଡ଼ ଭିତରେ ସମସ୍ତଙ୍କ ମନରେ ଗୋଟିଏ କଥା, ହେ ମା ତୁମେ ସହାୟ ହୁଅ।
ଖାଲି ମଣ୍ଡପ ନୁହେଁ, ଘର ବି ସଜେଇ ହୁଏ। କିଏ ଅର୍ଣ୍ଣାମେଣ୍ଟସ୍ କିଣିବାରେ ବ୍ୟସ୍ତ ତ ଆଉ କିଏ ଫର୍ଣ୍ଣିଚର।
ପାର୍ବଣକୁ ଆଉ ପୂଜାକୁ ନେଇ କିଏ କ'ଣ ମନେ ମନେ ଭାବୁଛନ୍ତି ଆଉ ପୂଜା ପାଇଁ କିଏ କ'ଣ ପ୍ରସ୍ତୁତି କରିଛନ୍ତି, ସେସବୁକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦଶହରା ବଜାର।
ଆସ ବୁଲିଯିବା ଦଶହରା ବଜାର।
ପାର୍ବଣରେ ସମସ୍ତେ କିଣିବାରେ ବ୍ୟସ୍ତ ଥାନ୍ତି, ମାନେ ପୂଜା ଆସିଲେ ସମସ୍ତେ ସପିଂ କରିବାକୁ ଇଚ୍ଛା ଥାଏ, ସମସ୍ତେ କିଣିବାର ଇଚ୍ଛା ଥାନ୍ତି। ହେଲେ ବିକିବା ଲୋକ ବି ବହୁତ ଜଣ ଥାନ୍ତି ଯେଉଁମାନେ କି ଇଚ୍ଛୁକ ଥାନ୍ତି କି ପୂଜାରେ ଟିକେ ବେପାର ଭଲ ହଉ, ଅଧିକ ଲୋକ ଆସନ୍ତୁ, ଅଧିକ କଷ୍ଟମର ଆସନ୍ତୁ। ସେମିତି ବହୁତ ବ୍ୟବସାୟିକ ଅନୁଷ୍ଠାନ ମାନେ ତାଙ୍କ କର୍ମଚାରୀମାନଙ୍କୁ ପୂଜା ସମୟରେ ଅଫର୍ ଦେଇଥାନ୍ତି, ପ୍ଲସ୍ କର୍ମରେ ବି ଅଧିକ ନିୟୋଜନ କରିଥାନ୍ତି। ଆମେ ସେଇମାନଙ୍କ ସହିତ କଥା ହେବା ଯେଉଁମାନେ ପୂଜାରେ ନିଜକୁ ସାମିଲ କରିଛନ୍ତି, ଏନ୍ଜୟ କରୁଛନ୍ତି, କିନ୍ତୁ କିଣୁନାହାନ୍ତି ବିକିବାରେ। ଆମ ଓଡ଼ିଆ କହୁଛ ଜାଣିନ, ଭାଇ କହୁଛନ୍ତି ମୁଁ ଓଡ଼ିଆ ଜାଣିନି।
ମୁଁ ଓଡ଼ିଆ ଜାଣିନି। अरे सही।
ଓଡ଼ିଆ କେମିତି କହିଲ?
ଓଡ଼ିଆ नहीं।
ବଢ଼ିଆ ଓଡ଼ିଆ କହୁଛ ତମେ। ଆଜି କେତେ ଖଣ୍ଡେ ବେପାର ହେଲାଣି?
आज कितना घंटा व्यापार हुआ है?
ହଁ,
नहीं, सुबह से तो आके बैठे हैं, अभी व्यापार तो नहीं हो रहा है।
ବେପାର ନାହିଁ ଭାଇ ଅବି ତକ। ଏଇ ଗାଡ଼ିରେ ଚଲେଇ ଚଲେଇ ଘରକୁ ପଳଉଛ, ମାନେ ଏଇକୁ ଚଲେଇ ନିଜେ ଘରକୁ ପଳଉଛ?
हाँ। हाँ।
ଚାଲୁଛି ଭଲ ତ?
हम्म।
ଛୋଟ ପିଲାଙ୍କ ପାଇଁ ନା ବଡ଼ ଲୋକଙ୍କ ପାଇଁ?
नहीं, ଛୋଟ ପିଲା ପାଇଁ।
ମାନେ ଭାଇ ମାନେ ବସ୍ତାଏ ଖଣ୍ଡେ ପଇସା ରଖିଛନ୍ତି ବ୍ୟାଗ, ଉପରେ କେତେ ଓଜନ, ତଥାପି କହୁଛନ୍ତି ବେପାର ହଉନି। ତାପରେ ତମର ଇଚ୍ଛା ଆଶା ଅଛି ତ ବେପାର ହବ ବୋଲି ଦଶହରାରେ ଭଲ ବିଶ୍ୱାସ ଅଛି ହବ ତ?
ହଁ।
ମାନେ ବଢ଼ିଆ ତ ଓଡ଼ିଆ କହୁଛନ୍ତି। ଯାଉ ଭଗବାନ କରନ୍ତୁ, ମା କରନ୍ତୁ, ଭଲ ବେପାର ହଉ, ଭଲ ବେପାର ଚାଲୁ। ଆମେ ଆସିଲା ବେଳଠୁ ଦେଖୁଛୁ ଜଣେ ଭଉଣୀ ପାଖାପାଖି 1.5ରୁ 2 ଦିସ୍ତା କାଗଜ ବାଣ୍ଟି ସାରିଲେଣି। ସେ କେଉଁ ସୋରୁମ୍ ପାଇଁ ବାଣ୍ଟୁଛନ୍ତି ମୁଁ ଜାଣିନି, କିନ୍ତୁ ତା ପାଖକୁ ଗଲା ପରେ ଜଣାପଡ଼ିବ।
କାନାଡ଼ାର ଅଫର୍ ଚାଲିଛି।
କ'ଣ ଅଫର୍ ଚାଲିଛି?
ଅଛି ଆମର ସବୁ ଏଭ୍ରି ପରଚେସ୍, ସବୁ ପରଚେସ୍ରେ ଅଫର୍ ରହିଛି।
ହଁ,
ଗୋଟେରେ ଗୋଟେ ଫ୍ରି ଅଛି, ସବୁ ପରଚେସ୍ରେ ଫ୍ରି ଅଛି। ତ ସେଥିପାଇଁ ଆମେ ଫ୍ରି ମେକଓଭର୍ ବି ଅଛି।
ଆପଣ କ'ଣ ଆଉ ସବୁ ବାଣ୍ଟି ସାରିଲେଣି? ଗୋଟିଏ ଅଛି?
ନା, ଅଛି, ଆମେ ଧରିକି ଆସୁଛୁ ଏଠି, ଦେଲା ପରେ ପୁଣି ଯାଇକି ଆଉ
ଆପଣ ମାନେ ଲୁଚି ଲୁଚି ଏକୁଟିଆ ବୁଲୁଛନ୍ତି, ମାନେ ଲାଜ କରି ଆପଣ ଲୋକଙ୍କୁ କହିବେ ନା। ଆଉ କ'ଣ ସବୁ ଅଛି ଦେଖାନ୍ତୁ। 199 ଟଙ୍କା ଲିପଷ୍ଟିକ୍ ଅଛି ନାଇଁ? ଆପଣ ରଖିଛନ୍ତି ପକେଟରେ ଲିପଷ୍ଟିକ୍ ଫିପଷ୍ଟିକ୍ ନା ଘରକୁ? ଠିକ୍ ଅଛି, ଯାହା ହଉ ଭଗବାନ କରନ୍ତୁ ବିଜନେସ୍ ଭଲ ଚାଲୁ। ଖରାପ ପିଲା ଏତେ ଦଶହରାରେ କିଣିଲ? ସେଇଠୁ କିଣିଲ? କେତେ ଟଙ୍କା ନେଲା? କିଏ କିଣିଦେଲେ, ମାମା ନା ବାବା? ବାବା। ହଉ, ଏମିତି ଛୋଟ ଛୋଟ ଛୁଆ, ବଡ଼ ଲୋକ ସମସ୍ତେ ଦଶହରା ଆସିଲେ ସମସ୍ତ ମନ ଭିତରେ ଗୋଟେ ଇଚ୍ଛା ଆସେ କି ଦଶହରା ଟିକେ ସପିଂ କରିବା, ଦଶହରା ଟିକେ କିଣାକିଣି କରିବା। ସେମିତି ଆଉ କିଛି ଲୋକଙ୍କ ସହିତ ଆମେ ଦେଖିବା କଥା ହେବା। ଏଇଠି କିଛି ବଇଁଶୀ ବିକୁଥିବା ଲୋକମାନେ ଅଛନ୍ତି, ଯେଉଁମାନେ କି ଖରାରେ ବି ବଇଁଶୀ ବିକୁଛନ୍ତି, ତାଙ୍କ ସହିତ କଥା ହେବା ଦିନରେ କେତେ ସେମାନେ ବେପାର କରିସାରିଲେଣି। ଆସନ୍ତୁ। ବାহ, ତମେ ଏଇ ତମ ଘର କୋଉଠି କି? ୟୁପି ବୋଧେ?
ବିହାର।
ମାନେ ଓଡ଼ିଶାରୁ ବଜାଉଛନ୍ତି ଯେ ବଇଁଶୀ ବିହାର ପର୍ଯ୍ୟନ୍ତ ବାମ୍ବୁଛି। କେତେ ଟଙ୍କା ଇଏ? କେତେ ଟଙ୍କା?
17।
17 ଟଙ୍କା ନା 70? 70 ଟଙ୍କା। ମାନେ ଏମିତି ଗୋଟେ ଜିନିଷ। ଆଉ ଥରେ ବଜା ଇଆଡ଼େ କ୍ୟାମେରା ଆଡ଼କୁ ଦେଖନ୍ତୁ, ସେ ଓଡ଼ିଶାରେ ବଜେଇଲେ, ବଜାଅ, ବଜେଇଲେ ଗଲା ବିହାର ଯାଏ। ପଇସା ଆସିଲା ମୁଁ ଦେବି।
ହଁ ସୋନୁ, ବହୁତ ବଢିଆ ହେଇଛି ଚୁଡ଼ି। ଦଶହରା ବଜାରକୁ ଚୁଡ଼ି ନ ପିନ୍ଧିଲେ ଦୁର୍ଗା ପୂଜା ଜମିବନି।
ସିନ୍ଦୁର ଅଛି ଆଣିବି କି ପାଖରେ?
ନା, ବହୁତ ବଢିଆ ଲାଗୁଛି। ମୁଁ
ଏଇଠି ଶାଢ଼ୀ ଦୋକାନ ଅଛି, ସିନ୍ଦୁର ବି ଟିକେ କିଣିନି। ଆପଣ ପିନ୍ଧି ଘରକୁ ଗଲାବେଳକୁ ଘରେ ହଠାତ୍ ଆଶ୍ଚର୍ଯ୍ୟ ଯେ ଦଶହରାରେ କ'ଣ ବାହା ହେଇଗଲେ ନା କ'ଣ?
ନାଇଁ, ଦଶହରାରେ ଯେହେତୁ ଚୁଡ଼ି ଆଉ ଶାଢ଼ୀ ନ ପିନ୍ଧିବ, ଦଶହରା ଜମା ବି ଜମିବନି। ତେଣୁକରି
ଦେଖନ୍ତୁ ଭାଇ, ଆପଣ ଚୁଡ଼ି କିଣିଲେ 2ଟା ଗଳେଇ ଦେଲେଣି ତାଙ୍କର।
ଦଶହରା ବଜାର ଆସନ୍ତୁ ଆଉ ଶାଢ଼ୀ ଚୁଡ଼ି ଯାହା ବି ପାରୁଛନ୍ତି କିଣନ୍ତୁ ଆଉ ବିନ୍ଦାସ ବୁଲନ୍ତୁ ବଜାର।
ଠିକ୍ ଅଛି, ଆପଣ ସେଇଟା ପଇସା ଦେଇ ନେବେ ନା ଫେରେଇବେ?
ନା, ଦେବି ନା।
ଠିକ୍ ଅଛି, ଠିକ୍ ଅଛି। ହଁ, ଆପଣ ଯେବେ ବି ଆସୁଛନ୍ତି, ଆପଣ ଯେବେ ଭାଇ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମକୁ ଦେଖି 20 ଟଙ୍କା କାଟିଦେଲେ। ସବୁ ସ୍ତ୍ରୀ ଲୋକ ତ ଆପଣଙ୍କ ପାଖରୁ କିଣୁଛନ୍ତି, ଝିଅମାନେ, ଏମିତି 20 20 ଟଙ୍କା କାଟିଦେବେ। ନା, ବେପାର ଠିକ୍ ଠାକ୍ ଚାଲିଛି ତ?
ହଁ ଆଜ୍ଞା।
ରେଡ଼ି ପୁରା ତ?
ହଁ।
ଓକେ, ପୁରା ବୋବାଲ ଉପରେ ନାଇଁ? କ'ଣ ଆଇଟମ୍ ଅଛି? ବିନା ପିଆଜ ରସୁଣ ନା କ'ଣ?
ବିନା ପିଆଜ।
ଦଶହରା ସିଜନ୍ ବୋଲି ବିନା ପିଆଜ ରସୁଣ।
ହଁ ଆଜ୍ଞା।
ଯାହା ହଉ ଭାଇଙ୍କ ମୁଣ୍ଡରେ ଏତିକି କଥା ଜୁଟିଛି, ଆଉ ବିନା ପିଆଜ ରସୁଣ କରିଛନ୍ତି। ଆଉ ବେପାର ଠିକ୍ ଠାକ୍ ଚାଲ ରହା ହେ?
व्यापार अभी चल रहा है ठीक ना।
ଭାଇ, ବେପାର ଠିକ୍ ଠାକ୍ ଚାଲେ? ବେପାର ବି ମାନେ ବେପାର ବି କ'ଣ ଭାଇ କହୁଛନ୍ତି କମ୍ ହସୁଛନ୍ତି ଅଧିକ। ଯାହା ହଉ ଆପଣ ପୁରା ରେଡ଼ି ତ? ଭାଇ ଏତେ ବ୍ୟସ୍ତ ଅଛନ୍ତି, ତାଙ୍କ ପାଖରେ କହିବାକୁ ସମୟ ନାହିଁ। ମାନେ ଯେମିତି ଆପଣମାନେ ଦେଖିଥିବେ, ଖରାପ ଭାବିବେନି, ଇଲେକ୍ସନ୍ ଟାଇମ୍ରେ ନେତାମାନେ ଯେମିତି ବ୍ୟସ୍ତ ଥାନ୍ତି, ମାନେ ପୂଜା ଟାଇମ୍ରେ ଗୁପଚୁପ ଭାଇ ସେମିତି ବ୍ୟସ୍ତ ଅଛନ୍ତି। ତଥାପି ମାନେ ସକାଳୁ ବେପାର କେତେ କ'ଣ ହେଲାଣି?
ତମର ଭାଇ ଆଜି କ'ଣ ଓଷା, ମୌନ ବ୍ରତ, କିଛି କହିବନି?
ବର୍ଷା ନାହିଁ ଭାଇ। ଏଇ ସକାଳ ବେପାର 4000 ଟଙ୍କା ହେଇଛନ୍ତି।
ସମସ୍ତଙ୍କ ଡିମାଣ୍ଡ କିନ୍ତୁ ଗୋଟେ ଥାଏ, ଗୁପଚୁପ ଦେଇସାରିଲା ଶୁଖିଲାଟା ଟିକେ ଦବ, ଟିକେ ରାଗ ଟିକେ ମାରି ଶୁଖିଲା ଟିକେ ଦବ।
ହଁ।
ସେ ଭିତରେ ମ୍ୟାଡ଼ାମ୍ ବି ଅଛନ୍ତି, ଖାଉଛନ୍ତି ଗୁପଚୁପ। ମ୍ୟାଡ଼ାମ୍, କେମିତି ଟେଷ୍ଟ ଅଛି ଭାଇଙ୍କର? ଭାଇ ତ କହୁଛନ୍ତି ଭଲ ଦଉଛନ୍ତି ବୋଲି।
ହଁ, ଭଲ ଅଛି।
ଭଲ ଅଛି ତ? ଆପଣ ସପିଂ କଲେ, ଗୁପଚୁପ ଖାଇ ଖୁସି ଅଛନ୍ତି ତ?
ହଁ।
ମ୍ୟାଡ଼ାମ୍ ବି ଖୁସି ଅଛନ୍ତି, ଆପଣମାନେ ଖୁସି ତ? ଯଦି କେବେ ବି ଆସୁଛନ୍ତି, ତାହେଲେ ଏଇଟା ଅଛି ଆମର ବିଏମସି କେଶରୀ ମଲ୍ ସାମ୍ନାରେ ଭାଇ ଅଛନ୍ତି, ତାଙ୍କ ଗୁପଚୁପ ଖାଆନ୍ତୁ। ଯିଏ ବି ଖାଇଛନ୍ତି ଖୁସି ଅଛନ୍ତି। ପଛରେ ଗୋଟେ ଅଟୋ ଆସିଲାଣି, ମୋତେ ଯିବାକୁ ପଡ଼ିବ। ମୁଁ ଆସୁଛି, ଆପଣମାନେ ବି ଆସନ୍ତୁ। ମୁଁ ଦେଖିଲିଣି ଆପଣ ଟୋଟାଲି 10-15 ମିନିଟ୍ ହେଲାଣି ଠିଆ ହେଇ ଭାବିକି ବୁଲୁଛନ୍ତି ଯେ ମାନେ କନଫ୍ୟୁଜ୍ ଅଛନ୍ତି ଯେ କେଉଁଠୁ କିଣିବେ, ଅଫର୍ କେଉଁଠି ଭଲ ଅଛି।
ମାନେ ଆଉ ଅଫର୍ ତ ସବୁଆଡ଼େ ଭଲ ଅଛି ଯେ ଏବେ ଦଶହରା ଯେହେତୁ ମାନେ ଆମେ ସବୁଆଡ଼େ ଏମିତି କନଫ୍ୟୁଜ୍ ଅଛୁ।
ହଁ ହୁଁ ହୁଁ ମାନେ ମୁଁ ଦେଖିଥିଲି 5 ମିନିଟ୍ ଖଣ୍ଡେ ହେଲାଣି ଭାଇମାନେ ଚାରି ଜଣ ଠିଆ ଡିସ୍କସନ୍ କରୁଥିଲେ। ମାନେ ଅବଶ୍ୟ ମୁଁ ଆପଣମାନଙ୍କ କଥା ଶୁଣିନି, କିନ୍ତୁ ଦୂରରୁ ଯାହା ମାର୍କ କଲି, କନଫ୍ୟୁଜ୍, ଏଠୁ ନେବା ନା ସେଠୁ ନେବା, ସେଠୁ ନେବା, ଏଇଠି ଅଫର୍, ଏ ଡିସ୍କସନ୍ ଚାଲିଥିଲା ନା?
ହଁ, ସେ ଚାଲୁଛି। ଆଉ ଏବେ ମାନେ ସବୁଆଡ଼େ ତ କନଫ୍ୟୁଜ୍ ଯାହା ହେଲେ ବି ହେବା ଆମେ, କାହିଁକିନା ସବୁଆଡ଼େ ଏବେ ଅଫର୍ ସବୁ ଦେଖିବା।
ହୁଁ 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 ଠିକ୍ ଅଛି, ଅଲ୍ the best, ଭଲ ଭାବେ ସପିଂ କର, ଭଲସେ ଏନ୍ଜୟ କର ପୂଜା। ହାପି ଦଶହରା। ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି। ଭାଇ, କ'ଣ ଏତେ ସାରା ସପିଂ କରୁଛନ୍ତି, ବହୁତ ସାରା ଜିନିଷ, ଖୁସି ଅଛନ୍ତି ତ?
ହଁ, ଖୁସି ଦୁର୍ଗା ପୂଜା ପାଇଁ ମାର୍କେଟିଂ କରା।
ଦୁର୍ଗା ପୂଜା ମାର୍କେଟିଂ ମାନେ ଆପଣ ଏତେ ଜିନିଷ ନେଉଛନ୍ତି, ସେ ଜିନିଷ ଗୁଡ଼ା ଯଦି ପରିବା ହେବ ତାହେଲେ ପାଖାପାଖି ଗୋଟେ ଗାଁର ଲୋକ ଖାଇବେ।
ଆଜ୍ଞା। ସେମିତି ନାଇଁ, ଏମିତି ଆଉ।
ମାନେ ଫ୍ୟାମିଲି ମେମ୍ବର ପାଇଁ ନା ଆପଣ ନିଜ ପାଇଁ?
ନା, ଫ୍ୟାମିଲି ପାଇଁ ଆଉ।
ଫ୍ୟାମିଲି ପାଇଁ। ଯାଉ, ଭାଇକି ମାନିବାକୁ ପଡ଼ିବ, ମାନେ ମାସ ସାରା ନିଜେ ପରିଶ୍ରମ କରି ଦରମା ପାଇଲା ପରେ ଫ୍ୟାମିଲି କଥା। ଆପଣ ତାହେଲେ ବାସ୍ତବିକ ଆଜିକା ଡେଟ୍ରେ ଜଣେ ଭଲ ପୁଅ, ଆଠୁ ବଡ଼ କଥା କିଛି ନାହିଁ। ଯଦି ଭାଇଙ୍କୁ ଆପଣମାନେ ଦେଖୁଛନ୍ତି, ତାଙ୍କ ପାଇଁ ଟିକେ ଖୁସି ବ୍ୟକ୍ତ କରନ୍ତୁ। ଆଉ ସମସ୍ତେ ଚାହାନ୍ତୁ ଏଇଭଳି ହେବା ପାଇଁ, ଫ୍ୟାମିଲି ସପିଂ କରିବା ପାଇଁ। କ'ଣ ସବୁ ଆଣିଛନ୍ତି? ଭ୍ୟାନିଟି।
ହଁ, ଭ୍ୟାନିଟି ଅଛି, ମାଆଙ୍କ ଶାଢ଼ୀ ଅଛି ଆଉ ଅଛି।
ଯାଅ ଭାଇ, thank you, thank you. ଯାଉ, ଦରମା ପଇସାରେ ଦଶହରାରେ ମାଆଙ୍କ ପାଇଁ ଶାଢ଼ୀ କିଣିବାଟା ଗୋଟେ ବଡ଼ କଥା। ଆପଣମାନଙ୍କ ପାଇଁ ସୋସାଇଟି ପାଇଁ ଗୋଟେ ବଡ଼ ମେସେଜ ମଧ୍ୟ। ଯଦି ଆପଣ ସାଲାରୀ ପାଇଛନ୍ତି ଆଉ ମାର୍କେଟିଂ ପାଇଁ ଆସୁଛନ୍ତି, ପ୍ରଥମେ ଗାର୍ଲଫ୍ରେଣ୍ଡ ପାଇଁ ନୁହଁ, ମାଆଙ୍କ ପାଇଁ ଶାଢ଼ୀ କିଣନ୍ତୁ। Thank you ଭାଇ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ।
ଯାଉ, ଆପଣଙ୍କୁ ଦେଖି ମୁଁ ସନ୍ତୁଷ୍ଟ ହେଇଗଲି। ମାର୍କେଟ ବିଲ୍ଡିଂ ଭଳିଆ ଜାଗା ନାହିଁ, ଫାର୍ଷ୍ଟ କ୍ଲାସ୍ ମାର୍କେଟ।
ବହୁତ ଲୋକ ଭିଡ଼ ହୁଅନ୍ତି।
ଓ beautiful, first class market.
ready ready, ଆପଣ ଆସନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, କହିବେ କି ମ୍ୟାଡ଼ାମ୍ ସପିଂ ପାଇଁ ଯାଇଛନ୍ତି ବୋଧେ? ଦେଖିଲେ, ଆମ ଅନୁମାନ ଏକଦମ ଠିକ। ମ୍ୟାଡ଼ାମ୍ ଯାଇଥିଲେ ସପିଂ ପାଇଁ, ଭାଇ ବର୍ତ୍ତମାନ ପୁଅ ଦାୟିତ୍ୱରେ। ପୁଅ ନା କ'ଣ?
ଆଜିଜ।
ଆଦିତ୍ୟ। ଆଜି ତ ମା ବି ତମକୁ ଛାଡ଼ି ଦେଇଛନ୍ତି ନା ଗଲାବେଳେ? କ'ଣ କରିବା, ଦଶହରା ଭିଡ଼ ଟାଇମ୍, ସପିଂ କରିବାକୁ ପଡ଼ିବ। ଆଉ ଭିଡ଼ ଭିତରେ ଛୁଆକୁ ନେଇନାହାନ୍ତି, ଛାଡ଼ି ଦେଇଛନ୍ତି। ଆପଣ ନିଜ ପାଇଁ କିଛି କିଣାକିଣି କରିବେନି? ଡ୍ରେସ୍ ଫ୍ରେସ୍ ମୁଁ କିଛି କିଣାକିଣି ନାହିଁ, ଭାଉଜ ଯାହା କିଣିବେ ପିନ୍ଧା କରିବା କଥା। ଆଉ ସିଏ ଆଉ କ'ଣ ଦଶହରା ଟାଇମ୍ରେ ହେବ। ପୁଅ ପାଇଁ ତମର ଡ୍ରେସ୍ ହେଉଛି?
ହୁଁ।
ପୁଅର ଡ୍ରେସ୍ ହେବ ଯାହା ବି ହେଲେ। ସତ କହିବେ, କେତେ ସମୟ ଅପେକ୍ଷା କଲେଣି?
2 ଘଣ୍ଟା ହବ।
ଏ ଭଗବାନ! ମ୍ୟାଡ଼ାମ୍, ଏଇଟା ହେଉଛି ଝିଅମାନେ ହୁଅନ୍ତୁ, ସ୍ତ୍ରୀ ଲୋକମାନେ ଖରାପ ଭାବିବେନି ଦୟାକରି, ଏଇଟା ସତ କଥା। ଯଦି ଆପଣମାନେ ସେମାନଙ୍କ ସହିତ ସପିଂ କରିବାକୁ ଯାଇଛନ୍ତି, ଆଉ ବେସିକାଲି ଝିଅମାନଙ୍କର କିଣାକିଣି କରିବା କଥା ଅଛି, ପୁଅ ଯଦି ଯାଇଛ, ଅପେକ୍ଷା କରି କରି ମଲ, ତମ ଗୋଡ଼ରୁ ଆଙ୍ଗୁଳି ହୁଗୁଳି ଯିବ ପଛେ ସେମାନେ ଆସିବେନି। ଭାଇ 2 ଘଣ୍ଟା ଅପେକ୍ଷା କଲେଣି, ଈଶ୍ୱର ଜାଣନ୍ତି କି ସେଇ ମା ଜାଣନ୍ତି କେତେ ସମୟ ସେ ଅପେକ୍ଷା କରିବେ। ଆପଣ ବିଶ୍ୱାସ ଅଛି ମ୍ୟାଡ଼ାମ୍ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଫେରିବେ?
ହୁଁ।
ଫେରିବେ ତ? ଫେରିଲେ ଆପଣ ଖୁସିରେ ଘରକୁ ଯାଆନ୍ତୁ, ଦଶହରାକୁ ଆରାମସେ ଏନ୍ଜୟ କରନ୍ତୁ। ହାପି ଦଶହରା।